ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି, ଏହାକୁ ନେଇ କେନ୍ଦ୍ର ଉପରେ ଗର୍ଜିଲା ବିଜେଡି। ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧିକୁ ନେଇ ବରଗଡ଼ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲା ବିଜେଡି। ଜିଲ୍ଲାର ଭଟେଲି, ଅତାବିରା, ବରପାଲି, ବିଜେପୁର, ଗାଇସିଲାଟ, ପଦ୍ମପୁର, ଝାରବନ୍ଧ, ପାଇକମାଲ, ସାହେଲା, ଅମ୍ବାଭୋନା, ଭିଡେନ ବ୍ଲକ ସହ ବିଜେପୁର, ପଦ୍ମପୁର, ବରପାଲି, ଅତାବିରା, ଏନ୍ଏସି ଓ ବରଗଡ଼ ପୌର ପରିଷଦ ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ରାଲି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବରଗଡ଼ ସହରର ଗାନ୍ଧୀ ଛକରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜୁ ମହିଳା ଓ ଯୁବ ଛାତ୍ର ଜନତା ଦଳ ତରଫରୁ ଗଣଧାରଣା ଦେବା ସହ ବିକ୍ଷୋଭ କରାଯାଇଥିଲା।
ବରଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁ ପଣ୍ଡା। ଆଜି ଆମେ ମହିଳାମାନେ ରାସ୍ତାକେ ଓହ୍ଲେଇଛୁଁ, ଯେନ୍ଟାକି ଆମର ଗ୍ୟାସ୍ର ଦରଦାମ ବୃଦ୍ଧି ବହୁତ ହେଇଯାଇଛେ। ଆମର ମୋଦି ସରକାର ନାଁରେ ଆଜି ଆମେ ହାୟ ହାୟ କରିକିରି ଆଜି ବସିଛୁଁ ଗାନ୍ଧୀ ଛକରେ। ସବୁ ଛାତ୍ର, ସବୁ ଯୁବକ, ସମସ୍ତ ମହିଳାମାନେ। ବହୁତ ଦୁଃଖର କଥା, ଯେନ୍ଟାକି ଆମେ 300-400 ଟଙ୍କା ଲେଖା ଗ୍ୟାସ୍ ଭରୁଥିଲୁ, ଆଜି 1000 ଟଙ୍କାକେ ସେଟା ପାର ହେଇଯାଇଛେ। ବହୁତ ଦୁଃଖ, ତାର ମାନେ ଗରିବ ଦୁଃଖୀ ପରିବାର ଅଛନ୍, ଯେନ୍ଟାକି ଆମେ ଭରି ନା ପାରବାର ଗ୍ୟାସ୍। ଉଜ୍ଜଳା ଯୋଜନା ନାଁରେ ଠକି ଚାଲିଛେ। ମାନ୍ୟ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ଆମକୁ ମାନଙ୍କୁ, ମହିଳାମାନଙ୍କୁ ଯେତେବେଳେ ଆଗରେ ରଖିଛନ୍, ମୋଦି ସରକାର ସେଟା ଠକିକରି ଆମକୁ ଚାଲିଛେ ଉଜ୍ଜଳା ଯୋଜନା ନାଁରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେମୁ, ଯେନ୍ଟାକି ଆମର ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ କରିଛନ୍, ଆମର ସମସ୍ତଙ୍କୁ ଗୋଟେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ 5-10 ଲକ୍ଷ ଟଙ୍କାର ଗୋଟେ ମହିଳାମାନଙ୍କୁ। ଆମେ କୃତଜ୍ଞତା ଜ୍ଞାପନ କରମୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏତେ ଭଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ପାଇଛୁ। ଯେତ୍କି ଦିନ ତକ୍ ଆମର ରନ୍ଧନ ଗ୍ୟାସ୍ କମ୍ ନାଇଁ ହେବା, ବିଜୁ ଜନତା ଦଳ ସବୁବେଳେ ରାସ୍ତାକେ ଓହ୍ଲେଇକରି ତାର ଦରଦାମ ଲାଗି ଆଜି ଓହ୍ଲାବା। ଆପଣମାନେ ଦେଖୁଥିବେ, ସବୁବେଳେ ଉଜ୍ଜଳା ଯୋଜନା ନାଁଥି ମୋଦି ସରକାର ସମସ୍ତଙ୍କୁ ଠକି ଚାଲିଛେ। ସେଇ ଗ୍ୟାସ୍ ମାନେ ଘରେ ପଡ଼ିଛେ, ଫେର୍ ସେ ଚୁଲି ଜାଲବାର ଆରମ୍ଭ କଲୁନ। ଆପଣମାନଙ୍କ ସାମ୍ନାରେ ବସିଛେ ଚୁଲି। କେତେ ଦୁଃଖ ଆମେ ପାଉଛୁ, ଯେନ୍ଟାକି ଚୁଲି ବି ଜାଲି ନା ପାରବାର କି ଗ୍ୟାସ୍ ବି ଜାଲି ନା ପାରବାର। ଛୁଆ ପୁତା ସକଲିବାଟା ବହୁତ ମୁସ୍କିଲ ହେଇଯାଉଛେ। ରାନ୍ଧିକିରି ଖାଇବାର୍କେ ଦେବାର ଲାଗି ମୋଟେ ବି ମୁସ୍କିଲ ହେଇଗଲାନ ଆମକୁ। ଯଦି ଗ୍ୟାସ୍ର ଦରଦାମ କମ୍ ନାଇଁ କମ୍ କରବା, ସେତ୍କି ଦିନ ତକ ଆମେ ମୋଦି ସରକାର ନାଁ ରାଜରାସ୍ତାରେ ବସୁଥିମୁ। ଆଗାମୀ ଦିନକେ ବହୁତ ବଡ଼ ଆନ୍ଦୋଳନ ହେବା।
ଆପଣ ଜାଣିଛନ୍, 2014 ମସିହାରେ କେନ୍ଦ୍ରରେ ମୋଦି ସରକାର ଆସିଲା ବେଳେ ଗ୍ୟାସ୍ ଦର ମାତ୍ର 500 ଟଙ୍କା ଭିତରେ ଥିଲା। ବର୍ତ୍ତମାନ ସେଟା ବୃଦ୍ଧି ପାଇକରି 1050 ହେଲାନ ଏବଂ ଏଥିରେ ସାଧାରଣ ଗରିବ ଜନତା ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି। କେନ୍ଦ୍ର ସରକାର ଉଜ୍ଜଳା ଯୋଜନା କରିକିରି ବାହବା ନେଲେ, କିନ୍ତୁ 1050 ଟଙ୍କା ଯେତେବେଳେ ଗ୍ୟାସ୍ ଦର କଲେ, କେମିତି କରି ଗରିବ ଲୋକମାନେ ସେ ଗ୍ୟାସ୍କେ ରିଫିଲ୍ କରିବେ? ଆମେ ବିଗତ ଦିନରେ ବିଜୁ ଜନତା ଦଳ ସମଗ୍ର ଓଡ଼ିଶାରେ ବ୍ୟାପକ ମାତ୍ରାରେ ଏହି ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିଛେ ଏବଂ ସାଧାରଣ ଲୋକଙ୍କର କଥା କି କେନ୍ଦ୍ର ସରକାରର କର୍ଣ୍ଣପାତ ନାଇଁ ହେବା, ସେଥିଲାଗି ଆଜି ଧାରଣା ଦିଆହେଇଛେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଆମେ ଦେଉଛୁ। କେନ୍ଦ୍ର ସରକାର, ମୋଦି ସରକାରକେ ଯଥାଶୀଘ୍ର ବରଖାସ୍ତ କରୁନ୍ ଏବଂ ଦେଶରେ ଗୋଟେ ସୁଶାସନ ଦଉନ୍, ଯେନ୍କି ଗରିବ, ସାଧାରଣ ଗରିବ ବଞ୍ଚି ପାରବା। ତାର କାରଣ ହେଲା ଯେ ଆଜି ସମଗ୍ର ଭାରତବର୍ଷରେ ଯେନ୍ ହିସାବରେ ମୋଦି ସରକାର ସବୁ ଭାରତୀୟ ସମ୍ପତ୍ତିମାନଙ୍କୁ, ସରକାରୀ ସମ୍ପତ୍ତିମାନଙ୍କୁ ଅଦାନୀ ଏବଂ ଅମ୍ବାନୀକେ ବିକବାର ଯୋଜନା କରିଛନ୍, ତାର ବିରୁଦ୍ଧରେ ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ। ଆଜ୍ଞା, ଆଜି ବରଗଡ଼ ଜିଲ୍ଲା ସାରା ଏଇ ଧାରଣା ସବୁ ବ୍ଲକ ଅଫିସ, ଏନ୍ଏସି ଅଫିସ ସାମ୍ନାରେ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ବରଗଡ଼ ଗାନ୍ଧୀ ଛକରେ ଆଜି ଆମେ ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ ତରଫରୁ ଧାରଣାରେ ଅଛୁ।
2011 ମସିହାରେ ଗ୍ୟାସ୍ ଦର 500 ଟଙ୍କା ଥିଲା। କେନ୍ଦ୍ର ବିଜେପି ସରକାର ଆସିଲା ପରେ ଦର 1000 ଟଙ୍କାକୁ ବୃଦ୍ଧି ପାଇଲାଣି। ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ଗରିବ, ଖଟିଖିଆ, ଦିନମଜୁରିଆ, ମଧ୍ୟବିତ୍ତ ପରିବାରଙ୍କ ଉପରେ ବୋଝ ଉପରେ ଲଳିତା ବଢ଼ିଆ ସାଜିଛି। ତୁରନ୍ତ ଗ୍ୟାସ୍ ଦର କମ୍ କରିବା ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.